ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ଆଶ୍ଚର୍ଯ୍ୟକର ଖବର ଆସି ଆମ ପାଖରେ ପହଞ୍ଚିଛି। କିଏ ଓ କାହିଁକି ଆକାଉଣ୍ଟରେ ଜମା କରୁଥିଲେ ଲକ୍ଷ ଲକ୍ଷ ଟଙ୍କା? କିଛି ନ ବୁଝି ନ ସୁଝି ଟଙ୍କା ଉଠାଇ ମନ ଇଚ୍ଛା ଖର୍ଚ୍ଚ କରି ଚାଲିଥିଲେ ଯୁବକ। ଦୀର୍ଘ ଦିନ ଧରି ଆକାଉଣ୍ଟକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା। କିଏ ଓ କାହିଁକି ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି, ଏ ସମ୍ପର୍କରେ କିଛି ବୁଝି ନ ସୁଝି ଟଙ୍କା ଉଠାଇବାରେ ଲାଗିଥିଲେ ଜଣେ ଯୁବକ। ହଠାତ୍ ଯୁବକଙ୍କୁ ପଶ୍ଚିମବଙ୍ଗ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ସାଲେପୁର ପୋଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ସାଲେପୁର ବ୍ଲକ ମୋହନ ପଞ୍ଚାୟତର ବଳଭଦ୍ରପୁର ଗାଁର ଦେବପ୍ରସାଦ ପାତ୍ରଙ୍କ ଆକାଉଣ୍ଟକୁ କିଏ ଓ କାହିଁକି ଟଙ୍କା ପଠାଉଛି, ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ସେ ଜଣାଇ ନଥିଲେ। ସାଲେପୁରର ଆନ୍ଧ୍ର ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ନିୟମିତ ବ୍ୟବଧାନରେ ବେନାମୀ ଟଙ୍କା ଆସୁଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଅର୍ଥ ବାବଦରେ ଦେବପ୍ରସାଦଙ୍କୁ ପଚରାଉଚରା କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନଥିଲା। ହଠାତ୍ ଗତକାଲି ରାତିରେ ପଶ୍ଚିମବଙ୍ଗ ପୋଲିସ ସାଲେପୁର ପୋଲିସ ସହାୟତାରେ ଦେବପ୍ରସାଦଙ୍କୁ ଗିରଫ କରି ପଶ୍ଚିମବଙ୍ଗ ନେଇଯାଇଥିବା ଜଣାପଡ଼ିଛି। ନିକଟରେ ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।